ଏବେ ସକାଳର କିଛି ନୂଆ ଖବର ରହିଛି, ଯାହାକି ଓଡ଼ିଶା ପୋଲିସ ବା ପୋଲିସ କର୍ମଚାରୀଙ୍କୁ ଯଦି ମୃତ୍ୟୁ ହେଉଛି, ସେମାନଙ୍କୁ ମିଳିବ 50 ଲକ୍ଷ ଟଙ୍କା। ଯାହାକି ଏବେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଯାହାକି ନିଜେ ଆଲାଉନ୍ସ କରିଛନ୍ତି, ଯାହାକି ଆଗରୁ ଡକ୍ଟର ଏବଂ ନର୍ସମାନଙ୍କ ଯେତେକ ସ୍ୱାସ୍ଥ୍ୟକର୍ମୀ ଥିଲେ, ସେମାନଙ୍କୁ ମଧ୍ୟ 50 ଲକ୍ଷ ଟଙ୍କାର ପୁର ଦିଆହୁଅନ୍ତା ଯଦି କରୋନା ଭାଇରସ ଯଦି ତାଙ୍କର ମୃତ୍ୟୁ ହେଉଛି। ଯାହାକି ଏବେ ଓଡ଼ିଶା ପୋଲିସ ବା ପୋଲିସମାନଙ୍କୁ ମଧ୍ୟ ଏହା ଦିଆଯାଇଛି, ଯାହାକି ସେମାନେ ଫ୍ରଣ୍ଟ ଲାଇନରେ ରୁହନ୍ତି ବୋଲି ଏବେ ମଧ୍ୟ ଘୋଷଣା କରାଯାଇଛି। ଏଥିସହିତ ପୋଲିସ ଡିଜି ଅଭୟ ମଧ୍ୟ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ତେବେ ସେକେଣ୍ଡ ନ୍ୟୁଜ୍ ଯାହାକି ବର୍ତ୍ତମାନ ଯାହାକି SBI ତରଫରୁ ଆସିଛି, ଯାହାକି SBI ତାହା ଗ୍ରାହକମାନଙ୍କୁ ଯାହାକି ସତର୍କତା କରାଇ ଦେଇ, ଯାହାକି ଏବେ ଯାହାକି ଲକଡାଉନ୍ ସମୟରେ ବହୁତ ଗୁଡ଼ିଏ କାମ ଯାହାକି ଅନଲାଇନରେ ଘରେ ମଧ୍ୟ ସମସ୍ତ ଅଫିସିଆଲ କାମ ଯାହାକି ବ୍ୟାଙ୍କ ମାଧ୍ୟମରେ କରନ୍ତି। ଏବେ ଯାହାକି ଖବର ଆସିଛି, ଯାହାକି ବହୁତ ଫେକ୍ କଲ୍ ବା ବହୁତ ଫେକ୍ ମେସେଜ୍ ମଧ୍ୟ ଯାହାକି ଲୋକମାନଙ୍କ ଦ୍ୱାରା ପଠିଆ ହେଉଛି, ଯାହାକି ଏମାନେ କି ବହୁତ ହ୍ୟାକର ମାନେ ମଧ୍ୟ ଏହାର ସୁବିଧା ନେଉଛନ୍ତି, ଯାହାକି ଆପଣମାନଙ୍କ ଗୋଟିଏ କ୍ଲିକ୍ରେ ମଧ୍ୟ ଆପଣଙ୍କର ଆକାଉଣ୍ଟ ଖୋଳ ହୋଇଯାଇପାରେ। ଏଥିପାଇଁ ଯାହାକି SBI ନିଜ ଗ୍ରାହକମାନଙ୍କୁ ସତର୍କତା କରିଛି, ଯାହାକି କୌଣସି ନମ୍ବର ବା କୌଣସି ଫୋନ୍ ନମ୍ବର ବା କୌଣସି ମେସେଜକୁ କ୍ଲିକ୍ କରନ୍ତୁ ନାହିଁ ବା କୌଣସି ତଥ୍ୟ ଦିଅନ୍ତୁ ନାହିଁ, ଯାହାକି SBIର ବା ଡେବିଟ୍ କାର୍ଡ଼ର ବା ATMର କୌଣସି ତଥ୍ୟ ଦିଅନ୍ତୁ ନାହିଁ। ଯାହାକି ଥାର୍ଡ଼ ନ୍ୟୁଜ୍, ଯାହାକି ଆପଣମାନେ ଜାଣିଥିବେ, ଯେଉଁ ସୋସିଆଲ ମିଡ଼ିଆ, ଯେଉଁ ମିଡ଼ିଆ ଭାଇମାନେ, ଯେଉଁମାନେ କି ଦିନ ରାତି ସାରା ପରିଶ୍ରମ କରି ଯାହାକି ସବୁ ପ୍ରକାର ନ୍ୟୁ ଖବର, ଯାହାକି ନୂଆ ଅପଡ଼େଟ୍ ଯାହାକି କରୋନା ଭାଇରସ୍ ପାଇଁ ଦେଉଛନ୍ତି, ସେମାନେ ଯଦି ତାଙ୍କର ମୃତ୍ୟୁ ହୁଏ, ତାହେଲେ ଓଡ଼ିଶା ସରକାର ସେମାନଙ୍କୁ ମଧ୍ୟ 15 ଲକ୍ଷ ଟଙ୍କାର ଯାହାକି ପ୍ୟାକେଜ୍ ଘୋଷଣା କରିଛନ୍ତି, ଯାହାକି ଏବେ ନୂଆ ପ୍ୟାକେଜ୍ କରିଛନ୍ତି, ଯାହାକି ସେମାନେ ମଧ୍ୟ ବହୁତ ପରିଶ୍ରମ କରନ୍ତି ଏବଂ ଯାହାକି କରୋନା ଭାଇରସ୍ ସବୁ ଟୋଟାଲ୍ ସମସ୍ତ ତଥ୍ୟ ବା ନୂଆ ଅପଡ଼େଟ୍ ସବୁ ମଧ୍ୟ ଯାହାକି ଜନତାଙ୍କ ପାଖରେ ପହଞ୍ଚୁ। ସେଥିପାଇଁ ସେମାନଙ୍କୁ ମଧ୍ୟ ଯଦି ମୃତ୍ୟୁ, ସେମାନେ ଯଦି କରୋନା ଭାଇରସରେ ମୃତ୍ୟୁ ହେଉଛି, ତାଙ୍କୁ ମଧ୍ୟ 15 ଲକ୍ଷ ଟଙ୍କା ପୁରସ୍କାର କରାଯାଇଛି। ଯାହାକି ଏବେ ଥିଲା ଯାହାକି ତିନୋଟି ନୂଆ ବଡ଼ ଘୋଷଣା ଯାହାକି ସରକାରଙ୍କର ଦ୍ୱାରା କରାଯାଇଛି। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାକି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରୁ ସର୍ବପ୍ରଥମେ ଆପଣ ପାଇପାରିବେ।